କୁଆ ଖୁମ୍ପିଦେଲା ସାଂସଦଙ୍କୁ। ଆଜ୍ଞା ହଁ, ଆପ୍ର ଯିଏ ବିଧାୟକ ରହିଛନ୍ତି, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ରାଘବ ଚଢ୍ଡାଙ୍କୁ କେମିତି ଆଜି ସଂସଦ ବାହାରେ ଏକ କୁଆ ଖୁମ୍ପି ଦେଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସମୟରେ, ଯାହାକି ଯେତେବେଳେ ଯେଉଁ ମୌସୁମୀ ଅଧିବେଶନ ଚାଲିଛି ଏବଂ ଯେତେବେଳେ ସେ ସଂସଦ ଭବନ ଫୋନ୍ରେ କଥା ହେଇକି ବାହାରିକି ଆସୁଥିଲେ, ସେହି ସମୟରେ ହିଁ ଅଚାନକ ତାଙ୍କୁ କାଉ ଖୁମ୍ପି ଦେଇଥିଲା ବା ତାଙ୍କ ମୁଣ୍ଡକୁ କାଉ ଖୁମ୍ପି ଦେଇଥିଲା। ଆଉ ଏଇ ଫଟୋଟି ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଛି। ଟ୍ୱିଟ୍ ୱାର୍ ଏଥିପାଇଁ ଆମେ କହୁଛୁ ନା, ପ୍ରଥମେ ବିଜେପି ଗୋଟିଏ ଟ୍ୱିଟ୍ କଲା ଏବଂ ବିଜେପିର ଟ୍ୱିଟ୍ରେ ଥିଲା ଯେ ଆମେ ଏଇ କଥାଟା ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ। ହିନ୍ଦୀରେ ଗୋଟେ ଲୋକ କଥା ଅଛି ଯେ ଝୁଟ ବୋଲେ କୌଆ କାଟେ, ଆଉ ତାକୁ ହିଁ ଆକ୍ଷେପ କରି, କଟାକ୍ଷ କରିକି ଏଇଭଳି କିଛି ଯାହାକି ଗୋଟିଏ କହିପାରିବା ଟ୍ୱିଟ୍ କରିକି ପ୍ରତିକ୍ରିୟା ରଖିଛି ବିଜେପି। କିନ୍ତୁ ରାଘବ ଚଢ୍ଡା ମଧ୍ୟ ବାଦ ପଡ଼ିନାହାନ୍ତି, ସିଏ ମଧ୍ୟ ଟ୍ୱିଟ୍ କରିକି ଏହାର ଜବାବ ଦେଇଛନ୍ତି। ତ ଅର୍ଥାତ୍ ଗୋଟେ ଟ୍ୱିଟରରେ ଏଇ ପ୍ରସଙ୍ଗକୁ ନେଇକି ରାଜନୈତିକ ଦଳ, ତା ମଝିରେ କିଛି ସାଧାରଣ ଲୋକ, ସମସ୍ତଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ରାଘବ ଚଢ୍ଡାଙ୍କୁ ଯେତେବେଳେ କାଉ ଖୁମ୍ପି ଦେଇଛି, ସେହି ସମୟରେ ହିଁ ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ କେମିତି ବିଜେପି ତାର ପ୍ରତିକ୍ରିୟା ରଖୁଛି ଏବଂ ବିଭିନ୍ନ ଲୋକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ରାଘବ ଚଢ୍ଡା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ରାଘବ ଚଢ୍ଡା ରାମାୟଣର ଦୋହାର ଉଦାହରଣ ଦେଇଛନ୍ତି ଏବଂ କୌଆ ମୋତି ଖାଏଗା, ସେ ଯେଉଁ ଦୋହାଟି ରହିଛି, ସେଇ କଥାକୁ ସେ ଦୋହରାଇଛନ୍ତି ତାଙ୍କର ଏଇ ଟ୍ୱିଟ୍ରେ। ଅର୍ଥାତ୍ ଟ୍ୱିଟ୍ରେ ହିଁ ଏଭଳି ଭାବରେ ଗୋଟିଏ ଏଇ ଯେଉଁ ଘଟଣାକୁ ନେଇକି ରାଘବ ଚଢ୍ଡା ଆଉ ବିଜେପି ଯାହାକି ତାଙ୍କୁ କିଛି ପ୍ରତିକ୍ରିୟା ରଖିଥିଲେ, ରାଘବ ଚଢ୍ଡା ତାର ଉତ୍ତର ଦେଇଥିଲେ, କିଛି ଜନସାଧାରଣ ମଧ୍ୟ ତା ମଧ୍ୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ କୁଆ ତାଙ୍କ ମୁଣ୍ଡକୁ ଖୁମ୍ପୁଛି ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ହାତରେ କିଛି ଫାଇଲ୍ ଧରିଛନ୍ତି ବା କିଛି କାଗଜପତ୍ର ଧରିଛନ୍ତି ଏବଂ ସେ ଫୋନ୍ରେ କଥା ହେଇକି ଯେତେବେଳେ ସଂସଦରୁ ବାହାରକୁ ଆସୁଥିଲେ, ସଂସଦ ଭବନରୁ, ସେହି ସମୟରେ ଅଚାନକ ଗୋଟିଏ କାଉ ଆସି ତାଙ୍କ ମୁଣ୍ଡକୁ ଖୁମ୍ପି ଦେଇ ଚାଲିଗଲା। ଆଉ ତା ପରଠାରୁ ହିଁ ଆରମ୍ଭ ହୋଇଯାଇଛି ଏ ଘଟଣାକୁ ନେଇକି ବା ଏ ଫଟୋଟି ଭାଇରାଲ ହେଲା। ଆଉ ଏ ଫଟୋକୁ ନେଇକି ଏବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଉ ବିଶେଷ କରି ରାଜନୈତିକ ଦଳର ପ୍ରତିକ୍ରିୟା ଗୁଡ଼ିକ ବେଶ ରୋଚକ ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ଆମେ କହୁଥିଲୁ, ବିଜେପି ଯେଉଁ ହିନ୍ଦୀର ଲୋକ କଥା ରହିଛି ଯେ ଝୁଟ ବୋଲେ କୌଆ କାଟେ, ସେଇଭଳି କଥା ଯାହାକି ବିଜେପି ତାଙ୍କୁ ଟ୍ୱିଟ୍ କରିଛନ୍ତି ବା କଟାକ୍ଷ କରିଛି ଏବଂ ଆଉ ଗୋଟିଏ ପଟେ ରାଘବ ଚଢ୍ଡା ମଧ୍ୟ ତାର ଜବାବ ରଖିଛନ୍ତି।